ବୁଧବାର ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକରେ ଉପାଧ୍ୟକ୍ଷ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଆଉ ଏହି କ୍ରମରେ ରସୁଲପୁର ବ୍ଲକ ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି ଜୟନ୍ତୀ ଦାସ। ଚଳିତ ପଞ୍ଚାୟତ ନିର୍ବାଚନରେ ସେ ରସୁଲପୁର ବ୍ଲକ ଅନ୍ତର୍ଗତ ଅତଲାପୁର ପଞ୍ଚାୟତର ବିଜେଡି ସମର୍ଥିତ ସମିତି ସଭ୍ୟା ଭାବେ ନିର୍ବାଚିତ ହୋଇଥିଲେ। ବିଜୟୀ ଘୋଷଣା ପରେ ଧର୍ମଶାଳା, ବରୀ ଏବଂ କୋରେଇ ବିଜୁ ଜନତା ଦଳର ନେତା ଏବଂ କର୍ମୀମାନେ ତାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ଶୁଭେଚ୍ଛା ଜଣାଇଛନ୍ତି। ଏଠାରେ ସ୍ମରଣଯୋଗ୍ୟ, ରସୁଲପୁର ପଞ୍ଚାୟତର ଅଧ୍ୟକ୍ଷ ଭାବରେ ଅରୁଣ କୁମାର ରାଉତ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ରସୁଲପୁର ବ୍ଲକକୁ ଏକ ଆଦର୍ଶ ବ୍ଲକରେ ପରିଣତ କରିବା ପାଇଁ ଉଭୟ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷା ପ୍ରଚେଷ୍ଟା କରିବ ବୋଲି କହିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରସୁଲପୁର ବ୍ଲକର ନବନିର୍ବାଚିତା ଉପାଧ୍ୟକ୍ଷ ଶ୍ରୀମତୀ ଜୟନ୍ତୀ ଦାସ। ଆଜି ମୋର ଏହି ଶୁଭ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଓ ଶୁଭେଚ୍ଛା। ମୁଁ ବହୁତ ଖୁସି ହେଇଛି, ମୋର ପରିଶ୍ରମର ସାର୍ଥକ ହୋଇଛି। ଆମର ତିନି ଭାଇ, ତିନି ନେତା, ବରୀ ନିର୍ବାଚନ ମଣ୍ଡଳୀର ବିଧାୟିକା ନାରୀ ନେତ୍ରୀ ସୁନନ୍ଦା ଦାସ, ଆଉ ଆମ ଧର୍ମଶାଳାର ବିଧାୟକ ଜିତୁ ଭାଇ, ଆଉ କୋରେଇ ନିର୍ବାଚନ ମଣ୍ଡଳୀର ଅଶୋକ ଭାଇ, ସେମାନଙ୍କ ସମର୍ଥନ କ୍ରମେ ମୁଁ ଆମ ରସୁଲପୁର ବ୍ଲକର ଉପାଧ୍ୟକ୍ଷ ପଦବୀ ପାଇଛି ଏବଂ ଅତଲାପୁର ଗ୍ରାମ ପଞ୍ଚାୟତର ଭୋଟର ଭାଇ ଭଉଣୀ ଏବଂ ଗୁରୁଜନମାନଙ୍କର ଆଶୀର୍ବାଦରୁ ଏ ପଦବୀ ମୁଁ ପାଇଛି। ସେଥିପାଇଁ ମୁଁ ବହୁତ ବହୁତ ଖୁସି।
ରସୁଲପୁର ଆଲୋକ ପହିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।